ହାଏ ମାଇ ୟୁଟ୍ୟୁବ୍ ଫ୍ରେଣ୍ଡସ୍, ବର୍ତ୍ତମାନ ବହୁତ ଦିନ ପରେ ଆଜି କଙ୍କଡ଼ା ଖିଆ ହେବ। ଆଉ କଙ୍କଡ଼ା ତରକାରୀ, ପୁରା ଜିଅନ୍ତା କଙ୍କଡ଼ା ମାର୍କେଟରୁ ଆସିଛି, କିଲୋ 500 ଟଙ୍କା। ଆଉ ଓଷା ସରିଯାଇଛି ମୋର, ତେଣୁ ବର୍ତ୍ତମାନ ନନଭେଜ୍ ଖିଆ ଚାଲିଛି। ପିଆଜ ରସୁଣ ଚାଲିଛି। ସୋନୁ ଦିଦିଙ୍କ କିଚେନ୍ ରୁମ୍ ବର୍ତ୍ତମାନ ସରଗରମ ହେଇ ଉଠିଛି। ଆଉ ଦେଖିବା କେମିତି କ'ଣ ଆକୁ ଡ୍ରେସିଂ କରିବା ଆଉ ରୋଷେଇ କରିବା। କଙ୍କଡ଼ା ଗୁଡ଼ିକୁ ତ ନିହାତି ଆମକୁ ମାରିବାକୁ ପଡ଼ିବ, କିନ୍ତୁ ମାରିବାର ଭିଡ଼ିଓ ମୁଁ ଦେଖେଇବିନି, ଏଇଟା ଭଲ କଥା ନୁହଁ। ଆଉ ଯେହେତୁ ଆମେ ମଣିଷ ଆଉ ଆମିଷ ବି ଖାଉଛୁ, ନିରାମିଷ ବି ଖାଉଛୁ, ତେଣୁ ଜୀବକୁ ମାରିବାକୁ କଷ୍ଟ ଲାଗୁଛି ତ ତଥାପି ଆତ୍ମା ବୁଝୁନି ଆଉ ଖାଇବା ପାଇଁ ଇଚ୍ଛା ହେଉଛି। ଯାହା ହଉ, ମୁଁ କଙ୍କଡ଼ା ଗୁଡ଼ିକୁ ମାରି ସାରିଲା ପରେ ଭିଡ଼ିଓ ଦେଖାଉଛି। କଙ୍କଡ଼ା ବହୁତ ଟାଇଟ୍ କଙ୍କଡ଼ା ଥିଲା ଆଉ ପୁରା ତାର ଇଟ ବି ବଢ଼ିଆ ଅଛି। ଆଉ ସବୁ ଯାକ ଗୋଡ଼ ଭଙ୍ଗା ସରିଲାଣି। ଗୋଡ଼ ଗୁଡ଼ାକ ବାଡ଼ିଆ ହେବ, ବାଡ଼ିଆ ହେଲେ ଭଜା ହେଲା ବେଳେ ତା ଭିତରକୁ ବି ତେଲ ବସିବ। ଆଉ ଏଗୁଡ଼ା ସବୁ ଡ୍ରେସିଂ କରିଦିଏ, ତାପରେ ନେକ୍ସଟକୁ ଆମେ ଦେଖିବା କେମିତି ଏଇଟା ରୋଷେଇ ହେଉଛି। କଙ୍କଡ଼ା ଭଲକିରି ବାଡ଼ା ହେଇଯାଇଛି ଆଉ ତାର ପୁରା ଡ୍ରେସିଂ ହେଇଯାଇଛି। ଏଇଟା ଦୁଇ ଭାଙ୍ଗ ହେବ। ଆଉ ଅନ୍ୟ ଗୁଡ଼ାକ ମୁଁ ହାତରେ ଯେତିକି ପାରିଛି ଭାଙ୍ଗି ଦେଇଛି। ଆଉ ତାପରେ ପିଆଜ 3ଟା, ଅଦା, ଆଳୁ କମ୍ ଖାଉଛୁ ଆଳୁ, ଆଉ ଗୋଡ଼ ସବୁ ଯାକ ଛେଚା ହେଇଯାଇଛି ଟିକେ ଟିକେ। ଏଇଠି ସବୁ ବାଡ଼ିଆ ହେଇଛି, ଦେଖନ୍ତୁ, ପିସ୍ ମାନେ ବାଡ଼ା ହେଇଛି, କାରଣ ଆ ଭିତରକୁ ତେଲ ମସଲା ପଶିବ ବୋଲି। ଆଉ ବର୍ତ୍ତମାନ ଆମର ରୋଷେଇଟି ଆରମ୍ଭ ହେଇଯିବ। ଗ୍ୟାସ୍ ଅନ୍ କରିବା। ରୋଷେଇ ଆରମ୍ଭ କରିବା ଏଇଖିଣା। କିଛି ଲୁଣ ଆଉ ହଳଦୀ ମିଶାଇ ଦେବା। ନିଜ ହିସାବରେ ତେଲ ପକାଇବେ। ହଳଦୀ ଆଉ ଲୁଣରେ ଗୋଳେଇ ଦେବା। ଆଳୁକୁ ଆମେ ପ୍ରଥମେ ଭାଜିବା ଆରମ୍ଭ କରିବା। ଟିକେ ଆଳୁ ହେଇ ଆସିଲେ ଆମେ ତା ଦେହରେ କଙ୍କଡ଼ାର ଗୋଡ଼ ଗୁଡ଼ାକ ବି ଛାଡ଼ିଦେବା। ଆଳୁ ଆଉ କଙ୍କଡ଼ା ଗୋଡ଼କୁ ଅଲଗା ଅଲଗା ଭାଜିବା, ପରିଷ୍କାର ରହିବ ଆଉ ଭଲ ଲାଗିବ। ଏଇ ବଡ଼ ଗ୍ୟାସ୍। ଆଳୁ ଲାଲ ପଡ଼ି ଆସିଲାଣି, ତେଣୁ ଆମେ ଆଳୁକୁ କାଢ଼ିଦେବା। ଏହାପରେ ଆମେ କଙ୍କଡ଼ାର ଗୋଡ଼ ଗୁଡ଼ିକୁ ଭାଜିଦେବୁ। କଙ୍କଡ଼ାର ଗୋଡ଼ ଗୁଡ଼ିକୁ ସୁନ୍ଦର ଭାବରେ ଭଜା ଚାଲିଛି। କଙ୍କଡ଼ା ସବୁ ନାଲି ପଡ଼ିଗଲାଣି ବା ଭଲସେ ଭାଜି ହେଇଗଲାଣି, ତାକୁ ଆମେ କାଢ଼ିଦେବା। କଙ୍କଡ଼ାର ମେନ୍ ପାର୍ଟ ବର୍ତ୍ତମାନ ପକା ହେଉଛି। ଆକୁ ବି ମଧ୍ୟ ଆମେ ତେଲରେ ଭାଜି ନେବା। ତାର ହଳଦିଆ ହଳଦିଆ ଇଟ ଗୁଡ଼ାକ ମଧ୍ୟ ଲାଗିଛି, ସେଗୁଡ଼ା ତରକାରୀକୁ ଆହୁରି ସ୍ୱାଦିଷ୍ଟ କରେ। ଆଉ କଙ୍କଡ଼ା କିଣିଲା ବେଳେ ଟିକେ ତାର ତଳି ପେଟକୁ ହାତ ମାରି ଦବେଇବେ, ଦେଖିବେ ସେଟା ଯଦି ଚାପି ହେଉଥିବ ଜାଣିବେ ଯେ ସେଟା ହେଉଛି ସେ କଙ୍କଡ଼ାଟା ମାନେ ଭଲ ଟେଷ୍ଟ ନୁହଁ, ତାର ସବୁ ଫାମ୍ସା ତାର ସବୁ ଆସିବ। ତେଣୁ ଆପଣ ସେଟା କଙ୍କଡ଼ା କିଣିଲା ବେଳେ ଦେଖିକି କିଣିବେ। ହଳଦିଆ ହଳଦିଆ କିଛି ଅଂଶ ବାହାରେ କଙ୍କଡ଼ାର, ତାକୁ ଇଟ ବୋଲି କୁହାଯାଏ। ଇଟଟା ଆଗେ ହେଇଗଲା, ତାକୁ ଆମେ କାଢ଼ିଦେବା ବାସନକୁ। ଏଗୁଡ଼ା ଟିକେ ହେବା ପାଇଁ ସମୟ ଲାଗିବ, ତା ଭିତରକୁ ତେଲଟା ଯିବ। ଭାଜିଲା ବେଳେ ଆପଣ ଟିକେ କମ୍ ଫ୍ଲେମ୍ରେ ଭାଜିବେ। ମସଲା କଷା ଆରମ୍ଭ ହେବ, ତେଣୁ କଡ଼େଇରେ ତେଲ ପଡ଼ି ସାରିଲାଣି। ପାଚି ସାରିଲା ପରେ ଯେମିତି ମସଲା କରନ୍ତି ଆମେ ସେମିତି କରିବା।
ଗୁଜୁରାତି ଆଉ ତାପରେ କ'ଣ ସେ ପତ୍ରର ନାଁ?
ତେଜପତ୍ର।
ତେଜପତ୍ର ପଡ଼ୁଛି ପ୍ରଥମେ। ଗୁରୁମାଙ୍କ ରୋଷେଇ ବହୁତ ଟେଷ୍ଟି ଥାଏ। ଆଉ ଦେଖାଯାଉ ଆଜି କିଭଳି ଭାବରେ ତାଙ୍କ ହାତ ରନ୍ଧା ମିଳୁଛି। ପିଆଜ ପଡ଼ି ଥରେ ଗୋଳା ସରିଲାଣି। ଏବେ ମସଲା କଷା ଆରମ୍ଭ ହେବ। ତେଲ ଟିକେ ଆମେ କମ୍ ପକେଇଛୁ। ବର୍ତ୍ତମାନ ମସଲା ପୁରା ରେଡ଼ି, ଭଜା ଭଜି ରେଡ଼ି। ବର୍ତ୍ତମାନ ତା ଉପରେ ପଡ଼ି ତରକାରୀ ହେବ। ସବୁ ଯାକ ପକେଇଦେବେ, ଚଳିବ, କିଛି ଅସୁବିଧା ନାହିଁ। ଆରାମସେ ସେଟା ଭଲସେ ଗୋଳେଇ ଦେବେ ଆଉ ତାକୁ ଘୋରେଇ ଦେବେ। ତରକାରୀ ଯେମିତି ହୁଏ ସେମିତି କରିବେ। ତରକାରୀରେ ପାଣି ଦିଆ ହେଇଯାଇଛି ଆଉ ଭଲକିରି ଫୁଟା ଯାଉଛି। ଦେଖାଯାଉ ସୋନୁ ଦିଦିଙ୍କ କିଚେନରେ ଆଜି କଙ୍କଡ଼ା ରୋଷେଇ କେମିତି ଲାଗୁଛି। ଗରମ ଗରମ କଙ୍କଡ଼ା ତରକାରୀ ଏବେ ପ୍ରସ୍ତୁତ ହେଇଗଲା। ଆସନ୍ତୁ, ଆଜି ସୋନୁ ଦିଦିଙ୍କ ହାତ ରନ୍ଧା ଖାଦ୍ୟ ଖାଇବାର ମଜା ନେବା। ଗରମ ଗରମ କଙ୍କଡ଼ା ତରକାରୀ ଆଜି ପ୍ରସ୍ତୁତ ହେଇଗଲା। ବହୁତ ଦିନ ପରେ କଙ୍କଡ଼ା ଖାଇବାର ସୁଯୋଗ ମିଳିଲା ଦିଦିଙ୍କ ହାତରୁ।